ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ଆକ୍ସନରେ ସିବିଆଇ। ମାମଲା ରୁଜୁ। ଜଣେ ଡିଏସ୍ପି ପାହ୍ୟାର ଅଫିସରଙ୍କୁ ତଦନ୍ତର ଭାର। କ୍ରାଇମବ୍ରାଞ୍ଚର ଆଇଓଙ୍କଠାରୁ ସମସ୍ତ ତଥ୍ୟ ନେଲା ସିବିଆଇ। ସେପଟେ ଶଙ୍କର ପୃଷ୍ଟିର ଘନିଷ୍ଠ ସାଗର ଗୌଡ଼ ଗିରଫ। ଡାକ୍ତର ଉମର ନବୀ କରିଥିଲା ଦିଲ୍ଲୀ କାର ବିସ୍ଫୋରଣ। ଉମର ବିସ୍ଫୋରଣ କରିଥିବା ନେଇ ଡିଏନ୍ଏ ଟେଷ୍ଟରୁ ଜଣାପଡ଼ିଲା ସତ। ସିସିଟିଭିରେ କଏଦ ହୋଇଛି ବିସ୍ଫୋରଣର ଦୃଶ୍ୟ। ହରିୟାଣାରୁ ଜବତ ହୋଇଛି ଲାଲ କାର। ନୀଳଗିରିରେ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋହନ। ସାଧାରଣ ସଭାରେ ସାମିଲ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ଏକତା ପଦଯାତ୍ରାର ଶୁଭାରମ୍ଭ କାର୍ଯ୍ୟକ୍ରମ। ଆସନ୍ତାକାଲି ନୂଆପଡ଼ା ଭୋଟ ଗଣତି। ସକାଳ 8ଟାରେ ପୋଷ୍ଟାଲ, 8:30ରେ ଇଭିଏମ୍। 14ଟି ଟେବୁଲରେ 26 ରାଉଣ୍ଡର ଗଣତି ହେବ। ସନ୍ଧ୍ୟା 5ଟାରେ ଆସିବ ରେଜଲ୍ଟ। ବିହାରରେ କାଲି ହେବ ଭୋଟ ଗଣତି। ଯୁକ୍ତ ଦୁଇରୁ ପିଜି ସବୁଠାରୁ ସିଟ୍ ଫାଙ୍କା। ରାଜ୍ୟରେ ଖାଲି ପଡ଼ିଛି 3 ଲକ୍ଷ ସିଟ୍। ଯୁକ୍ତ ଦୁଇରେ କେବଳ 1,73,000 ଖାଲି। ଯୁକ୍ତ ଦୁଇ ବିଜ୍ଞାନରେ 77,574, ଯୁକ୍ତ ତିନି କଳାରେ 31,436 ସିଟ୍ ଫାଙ୍କା। କାହିଁକି ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ, ବଢ଼ିଲା ଚିନ୍ତା। କୂଅରେ ପଡ଼ିଲା ହାତୀ ଛୁଆ। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଅଞ୍ଚଳର ଘଟଣା। ହାତୀ ଛୁଆକୁ ଉଦ୍ଧାର କଲା ବନ ବିଭାଗ। ହାତୀ ଛୁଆ ଆକ୍ରମଣରେ ଜଣେ ବନ କର୍ମଚାରୀ ଆହତ।